ଭଜୁସାହି ଗ୍ରାମକୁ ବାଟ ହୁଡୁଛି ବିକାଶ। ସରକାର ପ୍ରତି ଗ୍ରାମର ବିକାଶ ହେବା ସହିତ ପ୍ରତି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନେଇ ଆଉ ଯୋଜନା ଆଳରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଏମିତି କିଛି ଗ୍ରାମ ଆଜି ବି ରହିଛି, ଯେଉଁଠି ପଡ଼ିନାହିଁ ବିକାଶର ପାଦଚିହ୍ନ। ଏହି ଗ୍ରାମକୁ ଦେଖିଲେ ଲାଗୁଛି ଯେପରି ଏହି ଗ୍ରାମରେ ବିକାଶ ବାଟ ହୁଡ଼ିଛି। ତେବେ ସେମିତି ଏକ ଗ୍ରାମର ଚିତ୍ରକୁ ନେଇ କପ୍ତିପଦା ବ୍ଲକ ଅଞ୍ଚଳରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ସବୁ ଗ୍ରାମ ପରି ଏହି ଗ୍ରାମର ଗ୍ରାମବାସୀମାନେ ମଧ୍ୟ ମୌଳିକ ସୁବିଧା ସୁଯୋଗ ପାଇ ଜୀବନ ବିତାଇବେ ବୋଲି ଭାବିଥିଲେ। ହେଲେ ମୌଳିକ ସୁବିଧା ମିଳିବା ତ ଦୂରର କଥା, କେବଳ ସରକାରୀ ବାବୁ ଓ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତିର ପାହାଡ଼ ତଳେ ଗ୍ରାମବାସୀଙ୍କ ଭାଗ୍ୟ ଚାପି ହୋଇ ରହି, ଯାହାଫଳରେ ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଗ୍ରାମବାସୀ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନସ୍ଥ ମାଙ୍କଡ଼ପଡ଼ା ପଞ୍ଚାୟତର ଭଜୁସାହି ଗ୍ରାମବାସୀଙ୍କ ଯାତନା କଥା। ଭଜୁସାହି ଗ୍ରାମରେ ବସବାସ କରନ୍ତି 35ରୁ ଅଧିକ ଆଦିବାସୀ ପରିବାର। ଏହି ଗ୍ରାମଟି ସରକାରଙ୍କ ମୁଖ୍ୟ ଆରଡି ରାସ୍ତା ପାର୍ଶ୍ୱରୁ ଆରମ୍ଭ। ହେଲେ ଏହି ଗ୍ରାମରେ ଆଜି ବି ବିକାଶ ଅପହଞ୍ଚ। କାରଣ ଗ୍ରାମକୁ ନା ରହିଛି ଭଲ ସଡ଼କଟିଏ, ନା ଅଛି ପିଇବା ପାଣିର ସୁବିଧା। ଗ୍ରାମକୁ ପଶିବାକୁ ହେଲେ ଆପଣ ପ୍ରଥମେ 100 ମିଟର ମାଟି ରାସ୍ତାରେ ଯିବାକୁ ପଡ଼ିବ। ତାପରେ ରାସ୍ତାରେ ପଡ଼ିବ ବଡ଼ ବଡ଼ ପଥର ଖଣ୍ଡ, ଯାହାକି ତା ଉପରେ ଚାଲି ଆପଣଙ୍କୁ ଗ୍ରାମ ଭିତରକୁ ଯିବାକୁ ପଡ଼ିବ। ଯେଉଁ ରାସ୍ତାରେ ପାଦରେ ଚାଲିଯିବା ସମ୍ଭବ ନୁହେଁ, ସେହି ରାସ୍ତାରେ ଯାନବାହନ ଯିବା କଥା ଚିନ୍ତା କରିବା ତ ସ୍ୱପ୍ନ। ଆଉ ଯାହାର ଫଳସ୍ୱରୂପ ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା ସରକାରୀ ଗାଡ଼ି ପଶିପାରେ ନାହିଁ। ଗ୍ରାମର କାହାରି ଶରୀର ଗୁରୁତର ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆଣିବା ପରେ ସେମାନେ ଡାକ୍ତରଖାନା ଯାଇଥାନ୍ତି। ସେହିପରି ଏଠାରେ ପାନୀୟ ଜଳ ବୁନ୍ଦାଏ ମିଳିବା କଷ୍ଟକର, କାରଣ ଗ୍ରାମରେ ଥିବା ଦୁଇ ଗୋଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ଦୀର୍ଘ ବର୍ଷ ହେବ ଖରାପ ହୋଇ ପଡ଼ି ରହିଛି ଏବଂ ଅନ୍ୟଟି ଦିନରେ 2ରୁ 3 ଗରା ପାଣି ହିଁ ଯୋଗାଉଛି, ଯାହାଫଳରେ ଗ୍ରାମବାସୀମାନେ ସକାଳ ପାହିଲେ ଗ୍ରାମ ନିକଟରେ ପ୍ରବାହିତ ବସୁଧରା ନଦୀକୁ ଯାଇ ସେଠାରେ ବାଲିରେ ଚୁଆ ଖୋଳି ସେଥିରୁ ପାନୀୟ ଜଳ ସଂଗ୍ରହ କରିଥାନ୍ତି। ସେହି ଚୁଆ ପାଣି ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇଥାଏ। ମୌଳିକ ସୁବିଧା ପାଇଁ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ହେଲେ ତାଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଭଜୁସାହି ଗ୍ରାମବାସୀଙ୍କ ଯାତନା ବାବଦରେ ପଚାରିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ମୋ ନଜରକୁ, ମାନେ ମୋ ନଜରକୁ ତ କହିଲେ ଚଳିବନି, ମୁଁ ତ ମୋ ଖବର ପାଇଲି ଯେ ଏସବୁ ଅସୁବିଧା ରହିଛି। ମୁଁ ତ ସବୁ ଏରିଆ ବୁଲିନି, ବୁଲିଲା ପରେ ଦେଖି ସେଇ ଜାଗାକୁ ଯାଇ ମୁଁ ଅନୁଧ୍ୟାନ କରିବି ଏବଂ ସେସବୁ କେମିତି ସମାଧାନ ହେଇପାରିବ, ସେଠିକାର ଲୋକ ପ୍ରତିନିଧି ସରପଞ୍ଚ ଅଛନ୍ତି, ପ୍ରେସ୍ ମେମ୍ବର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକିରି କାହିଁକି ଏପର୍ଯ୍ୟନ୍ତ ହେଇନଥିଲା, ଏବେ କାହିଁକି ଏସବୁ ଶୀଘ୍ର ହେଇଯିବା ଦରକାର, ସେଥିପାଇଁ କେତେ ଶୀଘ୍ର ହେଇପାରିବ, ଯେତେ ଶୀଘ୍ର ହେଇପାରିବ ତାର ପଦକ୍ଷେପ।
ଆପଣଙ୍କ ନାଁ?
ବୀରକିଶୋର ମୁର୍ମୁ।
କ'ଣ ଅସୁବିଧା ଆପଣଙ୍କ ରାସ୍ତା ଆଉ ପାଣି?
ସାର୍, ଆମ ଗାଁରେ ତ ଅସୁବିଧା ତ ବହୁତ ଗୁଡ଼ାଏ ଅଛି। ଆଉ କହିଲେ ବି ସରକାର ମାନେ ତ କିଛି କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆମ ଆଉ କିଛି କରାମତ ଅଛି? ଆମର ତ କିଛି କରାମତ ନାହିଁ।
ରାସ୍ତା କ'ଣ ଅସୁବିଧା, ପାଣି?
ଆଉ ରାସ୍ତାଟାର ଅସୁବିଧା ତ ଆମର ତ ଏତେ ବର୍ଷ ହେଲାଣି, ଆଜିକୁ 20-25 ବର୍ଷ ହେଲାଣି ରାସ୍ତା ତ ସେମିତି ପଡ଼ିଛି।
ଆଉ ପାଣି?
ଆଉ ପାଣି କଥା ତ ଏଇ ଯେଉଁ ଆମର ନଦୀରୁ ପାଣି ଆଣୁଛୁ ବାଲି ଚୁଆ କରିକି। ଏବେ ତ ନଦୀ ବି ଫୁଲ୍ ହେଇଗଲା। ଆଉ ଭଲ ଗାଁର ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ ଅଛି, ଆଗରୁ ଖୋଳିଥିଲେ ସେଟା ବି ପାଣି ବାହାରୁନି।
କାହିଁକି ଗାଁରେ ଟ୍ୟୁବୱେଲ୍ ନାହିଁ?
ସେକେଣ୍ଡ ବାର ଟ୍ୟୁବୱେଲ୍ଟା ଖୋଳିଲେ ସେଟାରେ ବି ପାଣି ବାହାରୁନି।
ହଁ, ନାଁ କହ।
ମୋ ବାଦଲ ହେମ୍ବ୍ରମ।
ଆଚ୍ଛା, କ'ଣ ଅସୁବିଧା ଆପଣଙ୍କ?
ଆମର ଏପଟେ ରୋଡ଼ ବି ରୋଡ଼ କିଛି ହେଇନି, ତାପରେ ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍, ତାପରେ ହେଉଛି ୱାଟର ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହେଇଛି। ଏପର୍ଯ୍ୟନ୍ତ କିଛି ବି ହେଇପାରୁନି ଆମର।
ପାଣି କ'ଣ ଅସୁବିଧା?
ପାଣି ଆମର 2 କିଲୋମିଟର ପାଣି ଅଣା ହେଉଛି, ସେଇଟା ବି ନଈ ପାଣି, ଯେଉଁଟାକି ବହୁତ ଗୋଳିଆ। ଆଉ ଏଇଠିକାର ଗାଁ ଲୋକ ଗୁଡ଼ା ବହୁତ ମାନେ ଜ୍ୱର ଫର ହେଉଛନ୍ତି ତା ସେଇ ପାଣି ପିଇବା ଦ୍ୱାରା, ସେଇ ଦୂଷିତ ପାଣି ପିଇବା ଦ୍ୱାରା ଆଉ ବହୁତ ଅସୁବିଧା ହେଉଛି। ଆଉ ସେଇ ଦୂଷିତ ପାଣି ପିଇକି ଲୋକଙ୍କ ଦେହ ଫେହ ଖରାପ ହେଉଛି। ଆଉ ରାସ୍ତା ତ ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଆଉ ରାସ୍ତା?
ଏଇ ଗାଁ ମଝିରେ ଯେଉଁ ରାସ୍ତାଟା ହେବା କଥା ବହୁତ ଥର ହେଲାଣି, କଣ୍ଟ୍ରାକ୍ଟର ମାନେ ଆସିକି ଫେରିକି ଯାଇଛନ୍ତି, କିନ୍ତୁ ସରପଞ୍ଚଙ୍କ ବିଷୟରେ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଗାଁରେ ରାସ୍ତା ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଖାଲ ଢିପ, ଏଇଟା କ'ଣ ପଥୁରିଆ ଜାଗାଟା।
ଆମ୍ବୁଲାନ୍ସ ଆସେ?
ଆମ୍ବୁଲାନ୍ସ ଆସୁଛି ଯେ, କିନ୍ତୁ ଠିକ୍ ଟାଇମ୍ରେ ଆସିପାରୁନି। ଆଉ ମାନେ ଏଇଠି ଅସୁବିଧା, ଗାଁରୁ ମାନେ ଆରଡି ରାସ୍ତାକୁ ନେବା ପାଇଁ ବହୁତ ଅସୁବିଧା।
କେମିତି ନେଇକି ଯାଅ ରୋଗୀମାନଙ୍କୁ?
ଲୋକମାନେ, ଗାଁ ଲୋକମାନେ ଖଟ ଫଟରେ ବୋହି ନେଇଯାନ୍ତି, ନହେଲେ ଭାର କରିକି ନେଇଯାଆନ୍ତି ଆମ ରାସ୍ତାକୁ, ମେନ୍ ରାସ୍ତାକୁ। ଯଦି ଗାଡ଼ି ମିଳିଲା ତ ଭଲ କଥା, ଏ ରାସ୍ତା ଭଲ ନାହିଁ, ତେଣୁ କରି ସେମାନେ ସବୁ ଅଟୋ ଫଟୋ ନିଜ ମାନେ ପ୍ରାଇଭେଟ୍ ଅଟୋ କରି ଭଡ଼ା କରି ସବୁ ନିଅ।
ମାଉସୀ, ନାଁ କ'ଣ ଗୋ?
ବାସନ୍ତୀ ମୁର୍ମୁ।
କ'ଣ ଅସୁବିଧା ହେଲା ରାସ୍ତା ଆଉ ପାଣିର?
ଆମର ପାଣି ତ ନାହିଁ, ଆଉ ଟ୍ୟୁବୱେଲ୍ ତ ଦୁଇଟା ଅଛି, ପାଣି ତ ବାହାରୁ ନାହିଁ।
କେତେ ବର୍ଷ ହେଲାଣି?
ଢେର ବର୍ଷ ହେଇଗଲାଣି।
କେଉଁଠୁ ପାଣି ଆଣୁଛ?
ଆମର ନଦୀର।
କେତେ ବାଟ?
3 କିଲୋମିଟର।
ସେଇଠୁ ପାଣି ଆଣୁ?
ହଁ।
ଖରାଦିନେ କ'ଣ ହୁଏ?
ଖରା ହଉ ତ ଝୁଳିଆ ହଉ, ସବୁଦିନ ଆମେ ସେଠି ଆଣିକି ଆମେ ଚଳୁଛେ।
ଆଉ ତୁମ ରାସ୍ତା?
ରାସ୍ତା ତ ଏଇ ଖାଲଢି ପାହୁଳି ଉପରେ, ଆଉ ସେରକମ ତ ସେ ବଣ ଭିତରେ ଜଙ୍ଗଲ ଇଏର ନଟାରେ ଯାଇକି ଆମେ ଆଣୁଛୁ ପାଣି।
ଅସୁବିଧା ବିଷୟରେ ଜଣେଇଛନ୍ତି?
ହଁ, ଜଣେଇଛି ସେଇଟା।
କ'ଣ କହୁଛନ୍ତି ସେମାନେ?
ସେମାନେ ତ କହୁଛି ହଁ ସୁବିଧା କରିବା ତମ ପାଇଁ ଆଉ।
କିନ୍ତୁ କରୁନାହାନ୍ତି।
ନା।
ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ଚିରାଚରିତ ଢଙ୍ଗରେ ସେହି ପୁରୁଣା କଥା ଦୋହରାଇଥିବା ବେଳେ ଜନପ୍ରତିନିଧିଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ତେବେ ସବୁ ପରେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ନିଶ୍ଚିତ ଭାବେ ଦୁଃଖଦାୟକ। ତେବେ କେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ମୁତାବକ ଗ୍ରାମବାସୀଙ୍କ ସମସ୍ୟା ଦୂର ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।